Hello student, welcome back to CHSE Education Center. ତ +2 ବୋର୍ଡ଼ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି, ଆଉ ଅଳ୍ପ ଦିନ ରହିଲା। ତ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରୁଛି। ତ ଆମେ ପୂର୍ବ କ୍ଲାସ୍ ଗୁଡ଼ାକରେ ହିଷ୍ଟ୍ରିର ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଛି ଏବଂ ପଲିଟିକାଲ ସାଇନ୍ସର ମଧ୍ୟ ଆଲୋଚନା କରିଛି ସିଲେକ୍ସନ୍ କ୍ୱେଶ୍ଚନ୍, ଯାହାକି 100% ବାଜିବ। ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ପ୍ରଥମେ ସେ ସିଲେକ୍ସନ୍ କ୍ୱେଶ୍ଚନ୍କୁ ଦେଖିଦେବେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଏଜୁକେସନ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ୟୁନିଟ୍ 1। ୟୁନିଟ୍ 1ରେ କ'ଣ ରହିଛି ନା ଶିକ୍ଷାବିତମାନଙ୍କର ଅବଦାନ। କିଏ କିଏ ରହିଛନ୍ତି ନା ମହାତ୍ମା ଗାନ୍ଧୀ ରହିଛନ୍ତି, ଗୋପବନ୍ଧୁ ଦାସ ରହିଛନ୍ତି, ଶ୍ରୀ ଅରବିନ୍ଦ ରହିଛନ୍ତି ଏବଂ ରୁଷୋ ଏବଂ ଜନ୍ ଡିୱି ରହିଛନ୍ତି। ବୁଝିଲା? ଏ ପାଞ୍ଚ ଜଣ ଶିକ୍ଷାବିତ୍ ରହିଛନ୍ତି। ତ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚନ୍ ହେଉଛି, ରୁଷୋଙ୍କର ଶିକ୍ଷା ଦର୍ଶନ କ'ଣ? ତାଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଓ ବ୍ୟକ୍ତିର ବିକାଶର ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ ବିଷୟରେ ଆଲୋଚନା କର। ରୁଷୋଙ୍କର ଶିକ୍ଷା ଦର୍ଶନ କ'ଣ? ରୁଷୋଙ୍କର ଶିକ୍ଷା ଦର୍ଶନକୁ ପୁରାପୁରି ଭାବରେ ଦେଖିଦେବ, ଯାହାକି ରୁଷୋଙ୍କର ଯେକୌଣସି କ୍ୱେଶ୍ଚନ୍ ଆସିଲେ କରିପାରିବ। ରୁଷୋଙ୍କର ଯେଉଁ ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, ସମସ୍ତ କ୍ୱେଶ୍ଚନ୍କୁ କଭର କରିବ। ଠିକ୍ ଅଛି। ତାପରେ ରହିଛି, ଶିକ୍ଷା ଜଗତକୁ ଗୋପବନ୍ଧୁଙ୍କର ଅବଦାନ ବୁଝାଅ। ଶିକ୍ଷା ଜଗତକୁ ଗୋପବନ୍ଧୁଙ୍କର ଅବଦାନ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ରୁଷୋଙ୍କ ଶିକ୍ଷା ପ୍ରତି ରହିଥିବା ଅବଦାନ ଆଲୋଚନା କର। ରୁଷୋଙ୍କର ଅବଦାନ, ଶିକ୍ଷା ପ୍ରତି ରହିଥିବା ଅବଦାନ ମଧ୍ୟ ଦେଖିବ। ଜନ୍ ଡିୱିଙ୍କ ଆଧୁନିକ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ ଲେଖ। ଜନ୍ ଡିୱିଙ୍କ ଆଧୁନିକ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ ଆଲୋଚନା କର। ବୁଝିଲା? ତାପରେ ରହିଛି, ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଯେଉଁ ଗୋପବନ୍ଧୁଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ସେ ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ଅବଦାନ ଆଲୋଚନା କର। ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ଅବଦାନ। ଏବଂ ଆଉ ଗୋଟେ ଦେଖିବ, ଜନ୍ ଡିୱିଙ୍କ ଅନୁସାରେ ଶିକ୍ଷାର ଅର୍ଥ ଏବଂ ଲକ୍ଷ୍ୟ ଉପରେ ଏକ ଟିପ୍ପଣୀ ଦିଅ। ଜନ୍ ଡିୱିଙ୍କ ଅନୁସାରେ ଶିକ୍ଷାର ଅର୍ଥ ଏବଂ ଲକ୍ଷ୍ୟ କ'ଣ ରହିଛି? ତାପରେ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ରହିଛି ନା ୟୁନିଟ୍ 2ରେ ଶିକ୍ଷଣ ଏବଂ ଅଭିପ୍ରେରଣା ରହିଛି। ତ ଶିକ୍ଷଣ ପ୍ରକ୍ରିୟା ଏବଂ ଶିକ୍ଷଣ ତତ୍ତ୍ୱ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଏବଂ ଶିକ୍ଷଣର ଅଭିପ୍ରେରଣା, ଏଇ ତିନିଟି ଚାପ୍ଟର ରହିଛି। ତ ୟୁନିଟ୍ 2ର ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଶିକ୍ଷଣ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହା ଏହି ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷଣକୁ ପ୍ରଭାବିତ କରୁଥିବା ବ୍ୟକ୍ତିଗତ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର। ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେଉଁ ଉପାଦାନ ଗୁଡ଼ିକ ରହିଛି, ତାହା ପୁରାପୁରି ଭାବରେ ଆଲୋଚନା କରିଦେବ। ବୁଝିଲା? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ପରୀକ୍ଷାମୂଳକ ଭାବେ ବର୍ଣ୍ଣନା କରି ଏହାର ଶିକ୍ଷାଗତ ପ୍ରଭାବ ଆଲୋଚନା କର। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ପରୀକ୍ଷାମୂଳକ ଭାବେ ବର୍ଣ୍ଣନା କରି ଏହାର ଶିକ୍ଷାଗତ ପ୍ରଭାବ ଆଲୋଚନା କର। ତାପରେ ରହିଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ କ'ଣ? ଏହାର ଶିକ୍ଷାଗତ ସୂଚନା ବିଷୟରେ ଆଲୋଚନା କର। ଅନ୍ତର୍ଦୃଷ୍ଟି ଶିକ୍ଷଣ କ'ଣ ଏବଂ ଏହାର ଶିକ୍ଷାଗତ ସୂଚନା ବିଷୟରେ ଆଲୋଚନା କର। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କହିଲେ କ'ଣ ବୁଝ? ଶିକ୍ଷା କ୍ଷେତ୍ରରେ ଏହାର ଉପଯୋଗୀ ବର୍ଣ୍ଣନା କର। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କହିଲେ କ'ଣ ବୁଝ ଏବଂ ତା ଶିକ୍ଷା କ୍ଷେତ୍ରରେ କିପରି ଉପଯୋଗୀ ହୋଇଛି, ତାହା ବର୍ଣ୍ଣନା କର। ଅଭିପ୍ରେରଣାର ଅର୍ଥ କ'ଣ? ଏହାର ବିଭିନ୍ନ କୌଶଳ ଗୁଡ଼ିକ ଆଲୋଚନା କର। ଅଭିପ୍ରେରଣାର ଅର୍ଥ କ'ଣ ଏବଂ ଏହାର ବିଭିନ୍ନ କୌଶଳ ଗୁଡ଼ିକ କ'ଣ କ'ଣ ରହିଛି, ତାହା ଦର୍ଶାଇବ। ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ ପାଇଁ ଅଭିପ୍ରେରଣା। ୟୁନିଟ୍ 2ରୁ କେବଳ ଏତିକି କ୍ୱେଶ୍ଚନ୍ ଦେଖିବ। ବୁଝିଲା? ୟୁନିଟ୍ 3ରେ ରହିଛି ବିଦ୍ୟାଳୟ ଶିକ୍ଷା ସମସ୍ୟା। ଏହି ଚାପ୍ଟରଟି ରହିଛି ୟୁନିଟ୍ 3ରେ, ଯାହାକି ତାହା ମଧ୍ୟରେ ଛଅଟି ଚାପ୍ଟର ରହିଛି, ଯାହାକି ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଓ ଶିକ୍ଷାଧିକାର, ଜାତୀୟ ସଂହତି ଓ ଆନ୍ତର୍ଜାତିକ ବୁଝାମଣା ପାଇଁ ଶିକ୍ଷା ଏବଂ ପରିବେଶ ଶିକ୍ଷା ରହିଛି, ମୂଲ୍ୟବୋଧ ଶିକ୍ଷା ଓ ମାନବାଧିକାର ଶିକ୍ଷା ମଧ୍ୟ ରହିଛି, ଶିକ୍ଷାରେ ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା ମଧ୍ୟ ରହିଛି ଏବଂ ଜୀବନ ନୈପୁଣ୍ୟର ଦକ୍ଷତା ଶିକ୍ଷା ରହିଛି। ତ ୟୁନିଟ୍ 3ର ପ୍ରଥମ ସିଲେକ୍ସନ୍ ରହିଛି, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନୀକରଣ କରିବା ପାଇଁ କି କି ପଦକ୍ଷେପ ନେଲେ ଶିକ୍ଷାର ଲକ୍ଷ୍ୟ ସଫଳ ହେବ? ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନୀକରଣ କରିବା ପାଇଁ କି କି ପଦକ୍ଷେପ ନେଲେ ଶିକ୍ଷାର ଲକ୍ଷ୍ୟ କ'ଣ ସଫଳ ହେବ? ଜାତୀୟ ସଂହତି କ'ଣ? ଜାତୀୟ ସଂହତିର ପ୍ରତିବନ୍ଧକ ଗୁଡ଼ିକ ଲେଖ। ଜାତୀୟ ସଂହତି କ'ଣ ଏବଂ ଜାତୀୟ ସଂହତିର ପ୍ରତିବନ୍ଧକ ଗୁଡ଼ିକ। ପରିବେଶ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ଆଲୋଚନା କର। ପରିବେଶ ଶିକ୍ଷାର ଲକ୍ଷ୍ୟ ଏବଂ ପାଠ୍ୟକ୍ରମ। ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା କ୍ଷେତ୍ରରେ ଶିକ୍ଷାର ଭୂମିକା ଓ ଶିକ୍ଷାନୀତି ଆଲୋଚନା କର। ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା କ୍ଷେତ୍ରରେ ଶିକ୍ଷାର ଭୂମିକା ଓ ଶିକ୍ଷାନୀତି ଆଲୋଚନା କର। ବୁଝିହେଲା? ତାପରେ ହେଉଛି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ଶିକ୍ଷା କ୍ଷେତ୍ରରେ ଏହାର ବ୍ୟବହାର କରିବା ସମୟରେ ଶିକ୍ଷକଙ୍କୁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? ସୂଚନା ଓ ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝିଥାଅ ଏବଂ ଶିକ୍ଷା କ୍ଷେତ୍ରରେ ଏହାର ବ୍ୟବହାର କିପରି ହୋଇଥାଏ, ସେହି ବ୍ୟବହାର ସମୟରେ ଶିକ୍ଷକଙ୍କୁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତାହା ଏକ୍ସପ୍ଲେନ୍ କରିବ। ଅପଚୟ ଏବଂ ଆବଦ୍ଧତା କ'ଣ? ଏହାର କାରଣ ଗୁଡ଼ିକ ଆଲୋଚନା କର। ଅପଚୟ ଏବଂ ଆବଦ୍ଧତା କ'ଣ ଏବଂ ଏହି ଅପଚୟ ଏବଂ ଆବଦ୍ଧତାର କାରଣ ଗୁଡ଼ିକ କ'ଣ ରହିଛି? ମାନବାଧିକାର ଅର୍ଥ ଓ ବୈଶିଷ୍ଟ୍ୟ ଲେଖ ଏବଂ ଶିକ୍ଷା ପାଇଁ ମାନବାଧିକାର ଭୂମିକା ବର୍ଣ୍ଣନା କର। ବୁଝିଲା? ମୂଲ୍ୟବୋଧ କହିଲେ କ'ଣ ବୁଝ ଏବଂ ଏହାର ପ୍ରକାରଭେଦ ଗୁଡ଼ିକ ବର୍ଣ୍ଣନା କର। ମୂଲ୍ୟବୋଧ କହିଲେ କ'ଣ ବୁଝ ଏବଂ ମୂଲ୍ୟବୋଧର ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ବୁଝିଲା? ଏବେ ଦେଖିବା ୟୁନିଟ୍ 4। ତ ୟୁନିଟ୍ 4ରେ ରହିଛି ଶୈକ୍ଷିକ ପରିସଂଖ୍ୟାନ। ଏହି ଶୈକ୍ଷିକ ପରିସଂଖ୍ୟାନରୁ ମେନଲି କ୍ୱେଶ୍ଚନ୍ ଆସିଥାଏ, ମାଧ୍ୟ ନିର୍ଣ୍ଣୟ କର, ନହେଲେ ମାଧ୍ୟମାନ ନିର୍ଣ୍ଣୟ କର।
ତା ସହିତ ଏ କ୍ୱେଶ୍ଚନ୍ ଗୋଟିଏ ଦେଖିଦେବ, ଯାହାକି ଆସିପାରେ ମଧ୍ୟ, ହେଲେ ଚାନ୍ସ ବହୁତ ଅଛି। ମାଧ୍ୟ ନିର୍ଣ୍ଣୟ କର, ନହେଲେ ମାଧ୍ୟମାନ ଆସିପାରେ। ତ ଏ ଗୋଟିଏ ମଧ୍ୟ ଦେଖିଦେବ। ଶୈକ୍ଷିକ ପରିସଂଖ୍ୟାନ କ'ଣ, ଏହାର ଶିକ୍ଷାରେ ଗୁରୁତ୍ୱ ଆଲୋଚନା କର। ଶୈକ୍ଷିକ ପରିସଂଖ୍ୟାନ କ'ଣ, ଏହାର ଶିକ୍ଷାରେ ଗୁରୁତ୍ୱ ଆଲୋଚନା କର। ବୁଝିହେଲା? ତାପରେ ମାଧ୍ୟ ନିର୍ଣ୍ଣୟ କର ଏବଂ ମାଧ୍ୟମାନ ନିର୍ଣ୍ଣୟ କର। ଏହା ତ କମ୍ପଲସରି, ସବୁ ବର୍ଷ ଗୋଟିଏ ନିଶ୍ଚିତ ଆସେ। ତ ଏତିକି ଥିଲା ତୁମ ଏଜୁକେସନର ସିଲେକ୍ସନ କ୍ୱେଶ୍ଚନ୍। ତ ଯେତିକି ୟୁନିଟ୍ ୱାଇଜ୍ ମୁଁ ଦେଇଦେଇଛି ସିଲେକ୍ସନ କ୍ୱେଶ୍ଚନ୍, ତୁମକୁ ଆନ୍ସର୍ ମଧ୍ୟ ଖୋଜିବାକୁ କଷ୍ଟ ହେବନି, ଠିକ୍ ଅଛି? ତ ଆନ୍ସର୍ ମଧ୍ୟ ଆମେ ଆଲୋଚନା କରିବା। ତ ଯେତିକି ସିଲେକ୍ସନ କ୍ୱେଶ୍ଚନ୍ ଦେଇଛି, ପ୍ରଥମେ ସେତିକି କମ୍ପ୍ଲିଟ୍ କରିବ ନିଶ୍ଚିତ ଭାବରେ। ଯେଉଁମାନେ ସିଲେକ୍ସନ କ୍ୱେଶ୍ଚନ୍କୁ ଛାଡ଼ିବନି, ପ୍ରାକ୍ଟିସ୍ କରିକି ଯିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତ ଲଙ୍ଗ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବ। ଏବଂ 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ର ଚିନ୍ତା ଛାଡ଼, ମୁଁ ସିଲେକ୍ସନ୍ ଦେବି। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇନାହାନ୍ତି ଏବେ ଯାଏଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମରେ ଯୋଡ଼ି ହୋଇଯିବେ, ଠିକ୍ ଅଛି? ଏବଂ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। Thank you all.